କଦଳୀ ବାଡ଼ିରେ କଦଳୀ ପାଚିଛି, କୁଆ ଦେଲା ସଂକେତ। ଆମେ ଫୋନ୍ କଲୁ ଆମର ଜଣେ ଭାଇ ପାଖକୁ, ସେ ଆସିଲେ ଧାଇଁ, କଦଳୀ ଗଛକୁ ଦେଲେ ହାଣି। ଦେଖନ୍ତୁ, ବର୍ତ୍ତମାନ କଦଳୀ କାନ୍ଧି କାଟିବାର ବ୍ୟସ୍ତ। ପ୍ରବଳ ବର୍ଷା ଆଉ ବର୍ଷା ଯୋଗୁଁ ଭାଇ ବି ଟିକେ ଡେରିରେ ଆସିଲେ।
ଏ ଗାଉଁଲି ଖାଇବା ଲୋକ ବେଶୀ ଆସନ୍ତି।
ଆଉ ଦେଖନ୍ତୁ, କଦଳୀ କାନ୍ଧି ବର୍ତ୍ତମାନ କାଟା ଚାଲିଛି। ଆଜି ସକାଳ କୁଆ ରାବୁଥିଲା ସେଇଠି ବସିକି। ମୁଁ ଦେଖିଲା ବେଳକୁ ଗଛରେ ଗୋଟେ କଦଳୀ ପାଚି ଯାଇଥିଲା। ତାପରେ ଯଦି ନ କାଟିବି, ଗୁଣ୍ଡୁଚି ମୂଷା ଆଉ କୁଆ ସବୁ ବହି ନେଇଯିବେ।
ଆହୁରି ସେ ବଡ଼ଟା ନେବେ।
ଆଉ ଦେଖନ୍ତୁ, ଗୋଟିଏ ମାତ୍ର ମାନେ ଆଣିକି ଗଛ ପୋତିଥିନି, ଆଜି କେତେ ମାନେ ବହୁତ ପଇସା ଏ କଦଳୀ ବାଗାନଟା ଦେଲାନି।
ବଡ଼ଟା।
ଆପଣମାନଙ୍କୁ ଗୋଟିଏ କଥା କହିମି, ଟ୍ୟୁବୱେଲ୍ ପାଖରେ ବା କୌଣସି ଯେଉଁଠି ଆପଣଙ୍କୁ ପାଣି ଜମୁଥିବ, ଗୋଟିଏ ଗଛ ପୁହା ଲଗେଇଦେବେ, ସେଠୁ ବସି ବସି ପଇସା ଇନକମ୍ ହେବ। କିଛି ନହେଲେ ନିଜ କେତେ ପକେଟ୍ ମନି ତ ବାହାରି ପଡ଼ିବ। ମୁଁ ଯେତିକି ଜାଣୁଛି, ମାନେ ଆଗ ବହୁତ କଦଳୀ ଆମେ ବିକିଛୁ, କିନ୍ତୁ ପଇସା କେତେ ବଡ଼ ବଡ଼, ମୋ ସ୍ୱାମୀ ଜମା ବିଲକୁଲ ପଇସା ଆଣିବେନି। ଏଇଥର ମୁଁ ବିକିଛି, ବହୁତ ପଇସା ଆଣିଛି। ମୁଁ ନିଜ ଔଷଧଟା ମାସକ ଯାକ ମୋର ଔଷଧ ଦରକାର, ମାସକ ଯାକ ମୋର ଔଷଧ ପଇସାଟା ଉଠିଯାଉଛି। ଏତିକ ଧନ୍ୟବାଦ। ତେଣୁ ନିଜ ବାଡ଼ିରେ କଦଳୀ ଲଗାନ୍ତୁ। ଦେଖନ୍ତୁ, ଆମର କେତେ ବଡ଼ ବଡ଼ କଦଳୀ, ଆଉ ଟ୍ୟୁବୱେଲ୍ଟା ପାଇପଟା ବି ଭାଙ୍ଗିଗଲା।
ହଉ, ଗୋଟେ ଖାଅ ଗଛ।
କେତେ ଲମ୍ବା ଗଛ ତ। ଆଉ ସେ କାଟୁ କାଟୁ ଭାଇ, ମୋ ସ୍ୱାମୀ ବି ଲାଗିଥିଲେ ସେ ଭାଇଙ୍କ ସହିତ। ଆଉ କାଟୁ କାଟୁ ଡାଇରେକ୍ଟ ଟ୍ୟୁବୱେଲ୍ ଉପରେ ପଡ଼ିଲା, ଆଉ ଟ୍ୟୁବୱେଲ୍ଟା ବି ଭାଙ୍ଗିଗଲା।
ସେ ଆଉ ଜଣେ ଆମର ଚମୁଖର ଲୋକ ନଉଥାନ୍ତି।
ଆଉ ସେ ଯାହା ବି ହଉ, ତାକୁ ସଜାଡ଼ି ହେବ ପାଇପଟା।
ଆଉ ଯେ ଇଏ କାନ୍ଦିଟା ଦେଖିଲ ଦୋଳି ହଉଥାଏ ଆଉ ମାନେ କିସ
ଆଉ କିନ୍ତୁ ଏମିତି ଆଉ ଏ କଦଳୀଟା ବଡ଼ ସୁଆଦିଆ, ମାନେ ମଞ୍ଜି ନାହିଁ। ଗୋଟେ ଗୋଟେ କଦଳୀ ଦେଖିଥିବେ ସାଙ୍ଗମାନେ, ଖଟା ନାଗେ ଆଉ କଷାଟିଆ ନାଗେ। ଏ କଦଳୀଟା ଏତେ ସୁନ୍ଦର, ଏତେ ମିଠା।
ଆଉ ଦି ତିନିଟା ପୁଆ କାଟିକି ମୁଁ ଇଏ ମାରିକି ଲଗେଇଦେବି ବା କେତେ ଲୋକ ପୁଆ ମାଗିଲେଣି।
ମାନେ ଏ ତ ଭାଇ ଆସିକି ନେଇଯାଉଛନ୍ତି, କିନ୍ତୁ ଆମ ଘରୁ ଯିଏ ଥରେ ଗାଁ ଗହଳିରେ ନେଇଛନ୍ତି ଖାଇବା ପାଇଁ, ସାଙ୍ଗମାନେ, ସତ କହୁଛି, ମାନେ ସେ ଏକ୍ସ ଆସିକି ମାନେ ମାଗନ୍ତି, କେବେ କଦଳୀ ପଡ଼ୁଛି, କେବେ ଦେଖିବେ।
ହେଲେ ବି ବେଶୀ ପୁଆ ହୁଏନି।
ସେମାନେ ସବୁବେଳେ ଆସି ଦେଖନ୍ତି। ତେଣୁ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ନିଜ ବାଡ଼ିରେ ଗୋଟେ କଦଳୀ।